ହ୍ୟାଲୋ ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନେ ଭଲ ଥିଲେ ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ରବିବାର, ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଆଜି ତ 8ଟା ବାଜିଗଲାଣି। ମୁଁ ତ ଆଜି ଟିକେ ଲେଟ୍ ହେଲା, କାହିଁକିନା ଛୁଟି ଅଛି, ସେଥିପାଇଁ ଉଠିକି ସେଠି ଭାତ ବସେଇ ଖାଏ। ଭାତ ଫୁଟିଲାଣି ଆଉ ଡାଲମା କରିବି ଆଜି। ପାଳଙ୍ଗ, ଆଳୁ, ବାଇଗଣ, ଇଏ ସବୁ ପକେଇ ଡାଲମା କରିବି। ଡାଲମା ତ ସିଝିଗଲାଣି, ଏବେ ଆମେ ଛୁଙ୍କ ଦେଉଛନ୍ତି, ଦେଖିବା ଚାଲନ୍ତୁ। ଏବେ ଡାଲମା ଛୁଙ୍କ ଦିଆହେବ। ପାଳଙ୍ଗ ଶାଗ, ବାଇଗଣ, ଇଏ ଫୁଲକୋବି, କଖାରୁ, କ୍ୟାପ୍ସିକମ୍, ଲଙ୍କା, ଡାଲି କରିକି ପାଳଙ୍ଗ ଡାଲମା ହେବ। ତେଲ ଗରମ ହେଇଗଲାଣି। ଆମେ ଏତିକି ପାଳଙ୍ଗ ଶାଗର ଡାଲମାରେ ପଡ଼ିବ ଶୁଖିଲା ଲଙ୍କା, ଜିରା, ଏଇସବୁ ପକାଇବା। ଚାଲନ୍ତୁ। ତେଲ ଛୁଙ୍କ ଦେଇଦେଲେ, ଏବେ ଢାଳିଦେବା। ଫାଇନାଲି ଆମର 5:30 ବାଜିଗଲା। ଏଠି ଦେଖନ୍ତୁ, ଭାତ ଛଣା ସରିଲାଣି। ଆଉ ଏଠି ପିଆଜ କଟା ହେବ, ଏପଟରେ ଆଳୁ ଭଜା ଚାଲିବ। ଆଜି ଚିକେନ ହେବ। ଚିକେନ ପାଇଁ ମୁଁ ସବୁ ମସଲା ମସଲି ସବୁ ରେଡ଼ି କରିଦେଇଛି। ଏଠି ଆଳୁ ତେଲ ଗରମ କରୁଛି, ଏଠି ଆଳୁ ଭାଜିବା। ମସଲା ତ ଆମେ ଏଠି ଜଗରେ ରଖିଦେଇଛନ୍ତି, ଏଇନା ବାଟିବା। ଏଠି ପିଆଜ କଟା ହେବ। ଆଗେ ଭାତଟା ଛାଣିଦେବା, ଭାତ ଲେଟ୍ ହେଇଯିବ, ନରମ ହେଇଯିବ। ଚାଉଳ ଟିକେ ନୂଆ ଚାଉଳ। ଦୁଇ ଜଣ ନିରାମିଷ ଖାଇବେ, ତାଙ୍କ ପାଇଁ ନିରାମିଷ ହେବ। 6ଟା ବାଜିଲା, 2 ହାଣ୍ଡି ଭାତ ହେଇଗଲାଣି ଦେଖନ୍ତୁ ଏଠି। ତାପରେ ଏଠି ଆମେ ଆଳୁ ଭାଜିଦେଲେ। ଦେଇ ଯାଉନୁ କଟିଲା ବ୍ୟାଗ, ମୁଁ କାଲି ଆଣିବି ଗୋଟେ ନେଇବି ଆଣିଲେ ତତେ କାଲି ଦେବିନି। ଇଏ ତେଲ ଗରମ ହେଲା, ଆମେ ଗୋଟା ଗରମ ମସଲା ପକେଇଦେଲେ, ତାପରେ ପିଆଜ ପକେଇଦେଲେ, ଏବେ ଲୁଣ ପକେଇବା। ଲୁଣ ପରେ ଆମେ ଟମାଟୋ ପକେଇଦେଲେ।
ଭଲ ଭାବରେ କଷିଦେବା। ଏଇଠି ଆମ ଚିକେନ ରହିଛି, ଦେଖନ୍ତୁ। ଇଏ ହେଉଥା, ଯେତେବେଳେ ଆମେ ମସଲାଟା ବାଟିଦେବା। ମସଲାଟା ଆମେ କଷିଦେଲେ, କଷିଦେଇ ଚିକେନଟା ଦେଇଦେଲେ, ଚିକେନକୁ ଭଲ ଭାବରେ 10 ମିନିଟ୍ କଷିବା। ଏଠି ଆଳୁ ଭଜା ହେଇଯାଇଛି। ଜଣକୁ ଦେଇଥିଲି କୁକୁଡ଼ା ଗୋଡ଼ ଛଡ଼େଇବା ପାଇଁ। ହେଇ ହେଇ ଦେଖ କୋଉଠି ପକେଇ ଦେଖ, ଏମିତିଆ କୋଡ଼ିଆ ଛୁଆ ସବୁ ଅଛନ୍ତି। ଧୀରେ ଧୀରେ ଚିକେନ କଷା ଚାଲିଛି। ଆମ ଛୋଟ ଜଗରେ ଟିକେ ଗରମ ମସଲା ଖାଲି କୁଟିଦେବା, କୁଟିଦେବାନି, ଗ୍ରାଇଣ୍ଡର କରିଦେବା। ଫାଇନାଲି 7ଟା ବାଜିଗଲା। ଏଠି ଆମର ଭାତ 2 ହାଣ୍ଡି ହେଇଗଲାଣି। କାଲି ସକାଳେ ଚଣା ଆଳୁ ଭଜା ହେବ, ସେଥିପାଇଁ ମୁଁ ଚଣା ଭେଦେଇ ଦେଇଛି। ଏଠି ଚିକେନ କଷି କାଷି ପାଣି ଦେଇଛି, ଝୋଳ ଫୁଟିବ, ଫୁଟିଲେ ଆମର ହେଇଯିବ। ଏଠି ହେଉଛି ବାଇଗଣ, ଟମାଟୋ, ଆଳୁ ଚୋଖା ହେଇଛି, କାହିଁକିନା 2 ଜଣ ଖାଇବେନି। ଆମେ ଏଇଆ ଯିବା ଆଳୁ ଆଣିବା। କାଲି ଯେହେତୁ ଆଳୁ ଇଏ ଚଣା ଭାଜିବା, ଆଳୁଟା ନେଇ ଆସିବା, ନେଇ କାଟିବା। ଓମ୍ ସାଇ ରାମ ଶ୍ରୀ ରାମ ସାଇ ଭଗବାନ ଶିରିଡ଼ି ଦାତା ये सबसे महान, साई के बदले एक ही ନାମ। ଏଟା ହେଉଛି କ'ଣ? ଡାଇମଣ୍ଡ ଆଳୁ। ଏଠିକାର କ'ଣ ଡାଇମଣ୍ଡ ଆଳୁ? କେଡ଼ି କେଡ଼ି ଆଳୁ ଦେଖ। ଆଉ ବସ୍ତା ହେଉଛି 1400 ଟଙ୍କା, 50 ଟଙ୍କା, 1450। କିଏ ଦୁଃଖ ବୁଝିବ? ଏତିକି ଆଳୁ କାଟୁ କାଟୁ ମୋ ଜୀବନ ଚାଲିଯିବ। ମୋ ଦୁଃଖ କିଏ ବୁଝିବ? କେହି ବୁଝିବେ ନା? କେହି ବୁଝିବେ ନା। ଖାଲି ସକାଳୁ ଉଠିବେ, ଖାଇବା ହେଇଗଲା ନା ଆମେ ଖାଇବୁ। ଭଗବାନ, ହେ ଈଶ୍ୱର। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ରାମ। ହଁ, ଓମ୍ ସାଇ ନାଦ, ସେ ନାଦରେ ହରିଯାଏ, ସେ ନାମରେ ଭରିଯାଏ ତ୍ରିଲୋକ ଭୁବନ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାମ। ହଁ, ଓମ୍ ସାଇ ନାମ, ଓମ୍ ସାଇ ରାମ, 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 ଓମ୍। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ତାହାରି କୃପାରୁ ପୁଣି ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ତାହାରି ଗର୍ଭରୁ ପୁଣି ସୃଷ୍ଟିର ସମାନ। ପରବ୍ରହ୍ମ ଗାଏ ସିଏ ଗା ବାବା, ପରମ ବ୍ରହ୍ମ ଗାଏ ସିଏ ତିଲୋକ ସମାନ। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲ ଅଛି। ନିଲୁ କିଚେନ୍ ଆପଣଙ୍କୁ ଢେର ସାରା ଭଲ ପାଇବା ଆଉ ଅଭିନନ୍ଦନ। ନିଲୁ କିଚେନ୍ ସାରା ଦିନ ଯାହା ରେସିପି ଥିଲା, ମୁଁ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ପାଳଙ୍ଗ ଆଳୁ ବାଇଗଣ ମସୁର ପଡ଼ି ଡାଲମା ହେଇଥିଲା, ଆଉ ଭାତ ହେଇଥିଲା, ଆଉ ଅଣ୍ଡା ଆମଲେଟ୍ ହେଇଥିଲା। ଆଉ ଲଞ୍ଚ ତ ରୋଷେଇ ନଥିଲା। ଡିନର ଆମର ଚିକେନ୍ ଆଳୁ କଷା ହେଇଛି, ବାଇଗଣ ଆଳୁ ଟମାଟୋ ଚୋଖା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଛୁଇଁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ କରିଦେବ, ଆପଣମାନେ ମୋ ସବସ୍କ୍ରାଇବ୍ କରିବେ।